ନମସ୍କାର ସମସ୍ତଙ୍କ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଦଶହରାର ଶୁଭେଚ୍ଛା, ଶୁଭକାମନା। ଆଉ ପବିତ୍ର ଏଇ ଦଶହରା ପର୍ବରେ ସମସ୍ତଙ୍କ ଘରକୁ ସୁଖ ଶାନ୍ତି ଭରିଦଉ, ସମସ୍ତଙ୍କର ପରିବାରକୁ ଆଉ ଦ୍ୱିଗୁଣିତ କରନ୍ତୁ। ଏଇ ମାର ଯେଉଁ ଶକ୍ତି ପ୍ରତ୍ୟେକ ପରିବାର ବର୍ଗର ଭିତରେ ମହିଳାଙ୍କର ଦ୍ୱିଗୁଣିତ ଏଇଭଳି ଶକ୍ତି ହଉ। ଦୁଷ୍ଟମାନଙ୍କୁ ମହିଷାସୁର ଭାବରେ ଦୁଷ୍ଟମାନଙ୍କୁ ସଂହାର କରନ୍ତୁ, ଶକ୍ତି ଦ୍ୱିଗୁଣିତ ହଉ, ଉର୍ଜା ଆହୁରି ଦ୍ୱିଗୁଣିତ ହଉ। ଏହା ମୋ ମାଆଙ୍କ ପାଖରେ, ମା ଦୁର୍ଗତି ନାଶିନୀ ମହିଷାଙ୍କ ପାଖରେ ମୋର ଏହା ପ୍ରାର୍ଥନା। ଏବଂ ଆପଣମାନେ ସମସ୍ତେ ସୁରକ୍ଷିତ ଭାବରେ, ଏକ ସୁନ୍ଦର ଭାବରେ ଆପଣ ସମସ୍ତେ ଚାଲନ୍ତୁ, ପ୍ରତି ଦର୍ଶନ କରିବା, ପ୍ରତି ରୂପରେ ଅଛନ୍ତି, ପ୍ରତି ମେଢ଼ ଦେଖିବା, ଆନନ୍ଦିତ ହେବା, ପିଲାମାନଙ୍କୁ ସାଥିରେ ନେବା। ଆଉ ଯେକୌଣସି ପଡ଼ୋଶୀ, ସାହି ପଡ଼ିଶା ଦୁଃଖ ଦରିଦ୍ର ମାନେ ରହିଯାଇଛନ୍ତି, ସେମାନେ କେମିତି ଦୁର୍ଗାଙ୍କର ଦର୍ଶନ କରିବେ ତା ମଧ୍ୟ ଟିକେ ମାନବିକତା ହିସାବରେ ସହଯୋଗ କରିବା, ସେମାନଙ୍କ ପରିବାର ପାଇଁ କିଛି କିଛି ମଧ୍ୟ ସହଯୋଗର ହାତ ବଢ଼େଇବା। ଏଇଟା ହେଉଛି ମାନବିକତା, ଏଇଟା ହେଉଛି ଭାଇଚାରା। ଆମେ ସମସ୍ତେ ଓଡ଼ିଶାବାସୀ ଅତି ସୁନ୍ଦର ଲୋକ ଆମେମାନେ, ଆମ ଭିତରେ ଭାଇଚାରା ସବୁବେଳେ ପୁରି ରୁହେ। ଆଉ ଏ ମାଆଙ୍କର ପର୍ବ ପାଇଁ ଆମେ ବର୍ଷ ସାରା ମଧ୍ୟ ସବୁବେଳେ କହୁ, ଦୁର୍ଗା ପୂଜା ଆସିବ, ଆମେମାନେ ସମସ୍ତେ ଏକତ୍ରିତ ହେଇକରି ଏକ ସୁନ୍ଦର ବାତାବରଣ ଭିତରେ ହଜିଯିବା। ତେଣୁକରି ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ସେଫ୍ଟି ରୁହନ୍ତୁ। ହାପି ଦୁର୍ଗା ପୂଜା। ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଭରିଦଉ, ଏହା ମୋର କାମନା ମାଆଙ୍କ ପାଖରେ।